ଆଜି ଗୋପାଳ ଦାସକୁ ଯେଉଁ ଚାର୍ଜ ଫ୍ରେମ୍ ପାଇଁ ଆମେ ପିଟିସନ୍ ଆଜି ତାରିଖ ଧାର୍ଯ୍ୟ ହେଇଥିଲା, ତାକୁ ଆମେ ଗତ ତାରିଖରେ ଡିସଚାର୍ଜ କରିବା ପାଇଁ ଗୋଟେ ପିଟିସନ୍ ଦେଇଥିଲୁ ସେକ୍ସନ୍ 227 CrPC ଅନୁସାରେ। ଆଉ ତାର ଆଜି ଶୁଣାଣି ଥିଲା। ଆଉ କିନ୍ତୁ କଥା ହେଲା ଯେ ଗୋପାଳ ଦାସକୁ ଆଜି ଭିସିରେ ପ୍ରଡ୍ୟୁସ୍ କରିବାର ଥିଲା, କିନ୍ତୁ ସେ ଆଜି ଦୁର୍ଭାଗ୍ୟବଶତଃ ଆମର ଯେଉଁ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍, ସେସନ୍ସ ଜଜ୍, ସେ ଆଜି ଛୁଟିରେ ଥିବାରୁ ତାର ଶୁଣାଣିଟାକୁ ଟିକେ ପୋଷ୍ଟପୋନ୍ ହେଇଯାଇଛି, ଏଡ଼ଜର୍ନ ହେଇଯାଇଛି, ନେକ୍ସଟ ଡେଟ୍କୁ ଘୁଞ୍ଚି ଯାଇଛି। ନେକ୍ସଟ ଡେଟ୍ 2/9କୁ ରଖାଯାଇଛି ଏବଂ ସେଦିନ ତାର ଶୁଣାଣି ହେବ। ଯେଉଁ ଆମେ ଗୋପାଳ ଦାସକୁ ନିର୍ଦ୍ଦୋଷ ବୋଲିକରି ଆମେ ଦୋଷ ସାବ୍ୟସ୍ତ କରିବା ପାଇଁ ଯେଉଁଟା ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଚେଷ୍ଟା କରି ଚଲେଇଛି, ଆମେ ତାକୁ ଚ୍ୟାଲେଞ୍ଜ କରିଛୁ ଡିସଚାର୍ଜ ପିଟିସନ୍ ଜରିଆରେ। ଏବଂ ଆମେ କହୁଛୁ ଯେ ଗୋପାଳ ଦାସ ନିର୍ଦ୍ଦୋଷ ଏବଂ ତା ସଙ୍ଗେ ସଙ୍ଗେ ସେ ଗୋଟେ ମସ୍ତିଷ୍କ ବିକୃତି ବାଲା ଲୋକ ବା ବାଇପୋଲାର ଡିସଅର୍ଡ଼ର ଥିବା, ମାନେ ବେମାର ଥିବା ଜଣେ ଲୋକ। ଏବଂ ତେଣୁ କରିକିରି ତାକୁ ଯେଉଁ ଆମର IPC ଧାରା 84ର ଯେଉଁ ଏକ୍ସେପସନ୍ ଅଛି, ଯେଉଁ ବ୍ୟତିକ୍ରମ ଅଛି, ସେ ବ୍ୟତିକ୍ରମ କ୍ଲଜ୍ରେ ତାକୁ ଡିସଚାର୍ଜ କରାଯାଉ, ସେ ନିର୍ଦ୍ଦୋଷ ବୋଲିକରି ଆମେ ତାକୁ କୁହାହେଇଛି। ଆଉ ତାର ପ୍ରୁଫ୍ ବି ଚାର୍ଜସିଟ୍ରେ ଲେଖା ଉଲ୍ଲେଖ ଅଛି ଯେ ସେ ମାନେ ତାର ଆଗରୁ ତାର ହିଷ୍ଟ୍ରି ଅଛି। ଏବଂ ସବସିକ୍ୱେଣ୍ଟଲି ଜେଲ୍ ଡକ୍ଟର LS Mohapatra ବି ସେ ତାର ବାଇପୋଲାର ଡିସଅର୍ଡ଼ର ପାଇଁ ତାକୁ ଗୁଡ଼ାଏ ମେଡ଼ିସିନ ପ୍ରେସକ୍ରାଇବ୍ କରୁଛନ୍ତି ଆଉ ତାହା ଖାଉଛି।